ବିଜେଡିକୁ ଘାରିଛି କି ମହାରାଷ୍ଟ୍ର ଛନକା? ଏନସିପିରେ ବିଦ୍ରୋହ ପରେ ଶଙ୍ଖ ଦଳରେ ହେବ କି ସେଭଳି ସ୍ଥିତି? ତାରା କହିଲେ ବିଜେପି ଚାହିଁଲେ ଭାଗ ଭାଗ ହେବ ବିଜେଡି। ଉଭୟ ଦଳ ରଖିଲେ ଜବାବ। ତେଣେ ଆଗୁଆ ନିର୍ବାଚନ ରଣନୀତିରେ ସବୁ ଦଳ। 5ଟି ସଚିବଙ୍କ ଗସ୍ତକୁ ନେଇ ତେଜୁଛି ବିରୋଧ। ସୁବର୍ଣ୍ଣପୁରରେ କାରକେଡ ଉପରକୁ ଆପ୍ କର୍ମୀଙ୍କ ଅଣ୍ଡାମାଡ଼, ବିଜେପିର ଧାରଣା। ସିଏମ୍ଓ ଡୋରଷ୍ଟେପ୍ରେ ପହଞ୍ଚୁଥିବା କହି ଯୁକ୍ତି ବାଢ଼ିଲା ଶାସକ ଦଳ। ସାନି ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ବୁର୍ଲାରେ ଦୁଇ ଡାକ୍ତରୀ ଛାତ୍ର ଗୋଷ୍ଠୀ ପିଟାପିଟି। ୟୁଫୋରିଆ ଉତ୍ସବ ବେଳେ ମୁହାଁମୁହିଁ ଭୀମସାର ଏବଂ ବ୍ରହ୍ମପୁର ଏମକେସିଜି ଛାତ୍ର। ବସ୍ ଭିତରକୁ ଏକ୍ସଟିଂଗୁଇସର ଗ୍ୟାସ୍ ଛାଡ଼ିଦେବାରୁ ଅନେକ ଛାତ୍ର ଅସୁସ୍ଥ। ଡିନ୍ କହିଲେ ତଦନ୍ତ ହେବ। ଭୁଲ ସିଗ୍ନାଲିଂ ପାଇଁ ଘଟିଗଲା ଭୟଙ୍କର ବାହାନଗା ଟ୍ରେନ୍ ଟ୍ରାଜେଡି। ରେଲୱେ ସେଫ୍ଟି କମିଶନରଙ୍କ ତଦନ୍ତ ରିପୋର୍ଟରେ ମାନବୀୟ ତ୍ରୁଟିକୁ ଦର୍ଶାଯାଇଛି କାରଣ। ସିଗ୍ନାଲିଂ ସହିତ ଟେଲିକମ୍ୟୁନିକେସନ ବିଭାଗର ତ୍ରୁଟିକୁ ବି ଉଜାଗର କଲା ଇନକ୍ୱାରି ତଥ୍ୟ। କମୁନି ଜଗନ୍ନାଥଙ୍କ ନାଁରେ ଠକେଇ। ଉତ୍ସବ ପରେ ମାତିଛି ଶାଲିଗ୍ରାମ ସାଲା ମୋବାଇଲ ଆପ୍। ଦିଅଙ୍କ ପୂଜା ଏବଂ ବ୍ରାହ୍ମଣ ଭୋଜନ ସେବା ପାଇଁ ଭକ୍ତଙ୍କୁ ଲୁଟ୍ କରୁଥିବା ଅଭିଯୋଗରେ ସିଂହଦ୍ୱାର ଥାନାରେ ଏତଲା। ଶ୍ରୀମନ୍ଦିର ପ୍ରଶାସନ କହିଲା ନେବୁ ଆକ୍ସନ। ପିସି ଲୋଭୀ ଅଫିସରଙ୍କୁ ପାନେ। ପରିବା ଏବଂ ପ୍ୟାଣ୍ଟ ସାର୍ଟ ଖୋଲି ରାସ୍ତା ନିର୍ମାଣ ପାଇଁ ପ୍ରାଚୀ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସରେ କଂଗ୍ରେସ ନେତା ଓ ହିତାଧିକାରୀଙ୍କ ଅଭିନବ ଦାବି। 7 ଦିନରେ କାମ ସାରିବାକୁ ହାତ ଯୋଡ଼ି ଇଞ୍ଜିନିୟର ଦେଲେ ପ୍ରତିଶ୍ରୁତି।